ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ, ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଅଞ୍ଜଳି ଭରି ତାଙ୍କ ପାଖରେ ଭକ୍ତି ନୈବେଦ୍ୟ ଗ୍ରହଣ କରିବେ କି ନା, ବେଳେବେଳେ ମନ ଭିତରେ ପ୍ରଶ୍ନବାଚୀ। ହେଲେ ଆମ ଭିତରେ ବ୍ୟାକୁଳତା ଯେତେ, ତାର ପ୍ରଭାବ ସେ ନିଶ୍ଚୟ ଜାଣିବେ। ସେ ବ୍ୟାକୁଳତାର ଭାବ ନେଇ ସେ ଆମ ମନକୁ ନିଶ୍ଚୟ ଗ୍ରହଣ କରିବେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଯଦି କେ ପୁଣ୍ୟ କର୍ମ କରେ, କିନ୍ତୁ ପୁଣ୍ୟ ଭୋଗ ନ କରେ, ତହିଁରୁ ଋଣ ନ ଜନ୍ମ।
ବୃଦ୍ଧିରୁ ମୁକ୍ତି ପାଏ। ପାପର ଘରରେ ପଶିଲେ ଗୁରୁ କୃପାରୁ ସେ ମୁକୁଳେ। ପାଣ୍ଡବ ଥିଲେ ପୁଣ୍ୟବାନ, କୌରବ ମାନେ ପାପୀ ଜନ। କୌରବଙ୍କର ପାପ ବେଶୀ, ପାଣ୍ଡବଙ୍କ ପୁଣ୍ୟ ଯେ ବେଶୀ। କ୍ଷୀଣ ପାପ ପାଣ୍ଡବଙ୍କର, କ୍ଷୀଣ ପୁଣ୍ୟ କୌରବଙ୍କର। ଖେଳ କରି ପାପ ପୁଣ୍ୟର ଦ୍ୱନ୍ଦ୍ୱ ରଚିଲେ ଯଦୁବୀର। ଅବତାରଙ୍କ ଦିବ୍ୟ ଖେଳେ କୌରବ ବେଶୀ ପାପ କଲେ। ପାପର ମାତ୍ରା ଗଲା ବଢ଼ି, ଧରମ ତାଙ୍କୁ ଗଲା ଛାଡ଼ି। ପୁଣ୍ୟର ଧନ ଗଲା ସରି, ପାପର ହାଣ୍ଡି ଗଲା ଭରି। ତହିଁରୁ କ୍ଷୟ ହେଲା ଶକ୍ତି, ପଡ଼ିଲା ପତନର ଭୀତି। ସହି କୌରବଙ୍କ ପୀଡ଼ନ, ପାଣ୍ଡବ କଲେ ପଳାୟନ। ବାସୁଦେବଙ୍କ ଆଦେଶରେ କାଳ କାଟିଲେ ଗୋପନରେ। ସହିଲେ ବିପତ୍ତି ଦାରୁଣ, ମାତ୍ର ନ ତ୍ୟଜିଲେ ଧରମ। ପ୍ରାରବ୍ଧ ଦୁଃଖ ସହି ସହି ପାପ ଭାର ଦେଲେ କମାଇ।
ଶ୍ରୀଗୁରୁ ଭାଗବତର ଅମୃତ ନିଶ୍ଚୟ ଭଲ ଲାଗିଥିବ। ଧାଡ଼ିରେ ଧାଡ଼ିରେ ଯେଉଁ ଅମୃତ ପରସା, ତାକୁ ଆଧରି ଆମେ ଆଗକୁ ବଢ଼ିଲେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବ। ତାଙ୍କ ପାଖକୁ ଯିବା ପାଇଁ ମନ କରି କେତେ ବାଧାବିଘ୍ନର ପରୀକ୍ଷା ଦେବାକୁ ପଡ଼ିଛି କାହାକୁ। ଆଉ କେତେବେଳେ ସ୍ୱପ୍ନରେ ଆସି ସେ କହିଦେଇଛନ୍ତି, ମୁଁ ତ ତୋତେ ଅପେକ୍ଷା କରିଛି। ଡାକି ନେଇଛନ୍ତି ପାଖକୁ। ଆଉ କିଏ ସେଇଠି ପାଖରେ ପହଞ୍ଚି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସେତେବେଳେ ତାଙ୍କ ପାଖାପାଖି ମଣିଷମାନେ କାନ୍ଦିବେ ନା ହସିବେ, କ'ଣ କରିବେ? ଏମିତି ଗୋଟେ ଅନୁଦ୍ବିଗ୍ନ ମନୋଭାବର ସମୟଟିଏ କେହି କେହି ସେଠି ଅନୁଭବ କରିଛନ୍ତି। ଏମିତି ଅମୃତମୟ କଥାମାନଙ୍କର ସୁନ୍ଦର ବନ୍ଧଣୀ ଶ୍ରୀ ସାଇ ସଚ୍ଚରିତ।
ହେମାଡ ପନ୍ତ, ବିଛା ଓ ସାପ। ବାବାଙ୍କ ଆଦେଶ ଅନୁସାରେ କାକା ସାହେବ ଦୀକ୍ଷିତ ଶ୍ରୀ ଏକନାଥ ମହାରାଜଙ୍କର ଦୁଇଟି ଗ୍ରନ୍ଥ ଭାଗବତ ଏବଂ ଭାବାର୍ଥ ରାମାୟଣର ପ୍ରତିଦିନ ପାରାୟଣ କରୁଥିଲେ। ଥରେ ପାରାୟଣ ସମୟରେ ହେମାଡ ପନ୍ତ ମଧ୍ୟ ଶ୍ରୋତାମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ। ସେହି ସମୟରେ ନିଜ ମାତାଙ୍କ ଆଦେଶ ଅନୁସାରେ ଶ୍ରୀ ହନୁମାନ ଶ୍ରୀରାମଙ୍କର ମହାନତାକୁ ପରୀକ୍ଷା କରିଥିବାର ପ୍ରସଙ୍ଗଟି ପଢ଼ାଯାଉଥିଲା। ସମସ୍ତ ଶ୍ରୋତା ଏବଂ ହେମାଡ ପନ୍ତ ମନ୍ତ୍ରମୁଗ୍ଧ ହୋଇ ପାରାୟଣ ଶ୍ରବଣ କରୁଥିଲେ। ଅଚାନକ କେଉଁଠୁ ଏକ ବିଛା ଆସି ହେମାଡ ପନ୍ତଙ୍କର ଡାହାଣ କାନ୍ଧ ଉପରେ ବସି ପଡ଼ିଲା ଏବଂ ହେମାଡ ପନ୍ତ ଏ ବିଷୟରେ ଜାଣିପାରିନଥିଲେ। ଭଗବାନଙ୍କ ଉପରେ ନିବିଷ୍ଟ ଚିତ୍ତ ରଖିଥିବା ପ୍ରାଣୀର ରକ୍ଷା ସ୍ୱୟଂ ଭଗବାନ ହିଁ କରିଥାନ୍ତି। ଅଚାନକ ହେମାଡ ପନ୍ତଙ୍କର ଦୃଷ୍ଟି ନିଜ ଡାହାଣ କାନ୍ଧ ଉପରେ ପଡ଼ିଲା ଏବଂ ସେ ବିଛାଟିକୁ ଦେଖିପାରିଲେ। ବିଛାଟି ସ୍ଥିର ହୋଇ ବସି ରହିଥିଲା ଏବଂ ମନେ ହେଉଥିଲା ସତେ ଯେପରି ସେ ମଧ୍ୟ ପାରାୟଣ ଶ୍ରବଣରେ ମଗ୍ନ ହୋଇଛି। ଶ୍ରୋତାମାନଙ୍କର ପାରାୟଣ ଶ୍ରବଣର ବିଘ୍ନ ନ ଘଟାଇ ହେମାଡ ପନ୍ତ ନିଜର ଉତ୍ତରୀୟର ଦୁଇ ଧାରକୁ ଏକାଠି ଧରି ସତର୍କତାର ସହିତ ଉଠିଗଲେ ଏବଂ ବିଛାଟିକୁ ପାର୍ଶ୍ୱସ୍ଥ ବଗିଚାରେ ଛାଡ଼ିଦେଲେ। ଅନ୍ୟ ଏକ ସମୟରେ ଥରେ କାକା ସାହେବ ଦୀକ୍ଷିତ ୱାଡ଼ାର ଉପର ବାରଣ୍ଡାରେ ବସିଥିଲେ। ଅଚାନକ ଏକ ସାପ ଝରକା ବନ୍ଧର ଛିଦ୍ର ଦେଇ ଭିତରକୁ ଆସିଗଲା ଏବଂ ଚେକା ବାନ୍ଧି ବସିଗଲା। ଆଲୋକ ପଡ଼ିବା ଦ୍ୱାରା ପ୍ରଥମେ ସେ ସ୍ଥିର ହୋଇ ରହିଗଲା ଏବଂ ତାପରେ ନିଜର ଫଣା ହଲାଇବାକୁ ଲାଗିଲା। କିଛି ଲୋକ ବାଡ଼ି ଏବଂ ଠେଙ୍ଗା ଧରି ସେଠାକୁ ଆସିଗଲେ, କିନ୍ତୁ ସାପଟି ଏପରି ଏକ କୋଣରେ ବସିଥିଲା ଯେ ଲାଠି କିମ୍ବା ଠେଙ୍ଗାର ପ୍ରହାର ତା ଉପରେ ସିଧାସଳଖ ପଡ଼ିଲା ନାହିଁ। ହଟ୍ଟଗୋଳ ଶୁଣି ସେ ଯେଉଁ ଛିଦ୍ର ବାଟେ ଆସିଥିଲା ସେହି ବାଟେ ଅଦୃଶ୍ୟ ହୋଇଗଲା ଏବଂ ଲୋକେ ଶାନ୍ତିରେ ନିଶ୍ୱାସ ମାରିଲେ। ବାବାଙ୍କର ମତାମତ। ଉପରୋକ୍ତ ଘଟଣା ପରେ ମୁକ୍ତାରାମ ନାମକ ଜଣେ ଭକ୍ତ କହିଲେ, ଯାହା ହେଉ ଭଲ ହେଲା, ଗୋଟିଏ ଜୀବର ପ୍ରାଣୀହାନି ହେଲା ନାହିଁ। କିନ୍ତୁ ସେ ହେମାଡପନ୍ତ କହିଲେ, ସାପକୁ ମାରିବା ଉଚିତ ଅଟେ। ଏହାପରେ ଏ ବିଷୟରେ ବାଦ ବିବାଦ ଆରମ୍ଭ ହୋଇଗଲା। ରାତ୍ରି ଅଧିକ ହେବା ପରେ ମଧ୍ୟ ବିବାଦର କୌଣସି ସିଦ୍ଧାନ୍ତ ନ ହେବାରୁ ବିବାଦକୁ ସ୍ଥଗିତ ରଖିବାକୁ ହେଲା। ପରଦିନ ଏହି ପ୍ରଶ୍ନ ବାବାଙ୍କ ସମକ୍ଷରେ ରଖାଯାଇଥିବାରୁ ବାବା ନିର୍ଣ୍ଣୟାତ୍ମକ ଭାବରେ କହିଲେ, ସାପ, ବିଛା ଏବଂ ସମସ୍ତ ଜୀବଙ୍କ ମଧ୍ୟରେ ଈଶ୍ୱର ବିଦ୍ୟମାନ। ଈଶ୍ୱର ହିଁ ଏହି ବିଶ୍ୱର ନିୟନ୍ତ୍ରଣକର୍ତ୍ତା ଏବଂ ସାପ, ବିଛା ଆଦି ସମସ୍ତ ଜୀବ ତାଙ୍କର ଆଜ୍ଞାର ପାଳନ କରିଥାନ୍ତି। ତାଙ୍କ ଆଜ୍ଞା ବିନା କୌଣସି ଜୀବ ଅନ୍ୟର କ୍ଷତି କରିପାରିବ ନାହିଁ। ସମସ୍ତ ବିଶ୍ୱ ତାଙ୍କ ଅଧୀନ ଏବଂ କେହି ସ୍ୱତନ୍ତ୍ର ନୁହେଁ। ଏଥିପାଇଁ ଆଗକୁ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା ଏବଂ ସ୍ନେହଭାବ ପୋଷଣ କରିବା ହିଁ ଉଚିତ। ସଂଘର୍ଷ ଏବଂ ସଂହାର ଆଦି ଛାଡ଼ି ଶାନ୍ତ ଚିତ୍ତ ହୋଇ ଜୀବନଯାପନ କରିବା ଉଚିତ। ଈଶ୍ୱର ହିଁ ସମସ୍ତଙ୍କର ତ୍ରାଣକର୍ତ୍ତା। ଜୟ ଶ୍ରୀ ସାଇ।
ଶବ୍ଦରେ ଶବ୍ଦରେ ଯେଉଁ ଭାବ ପରସା ହେଇଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଆମେ ପାଳିବାକୁ ଚେଷ୍ଟା କରିବା। ସେଇ ପାଳିବା ଭିତରେ, ତାକୁ ପଢ଼ିବା ଭିତରେ, ଶୁଣିବା ଭିତରେ, ମନନ କରିବା ଭିତରେ, ତାକୁ ଅନ୍ତରଙ୍ଗ କରିବା ଭିତରେ ଆମେ ଜାଣିପାରିବାନି କେତେ କେତେ ତାଙ୍କ ପାଖେଇ ଯିବା। ଏମିତି ବିଛୁଡ଼ା ହୋଇଥିବା ଫୁଲ, ପୁଣି ସେ ଫୁଲକୁ ଗଣ୍ଠେଇ ନେଇ ତାକୁ ମାଳ କରିଦେଲେ ସେ କେତେ ସୁନ୍ଦର ହେଇଯାଏ। ସେମିତି ଶବ୍ଦମାଳା ତାକୁ ଏକାଠି କରି ତା ସାଙ୍ଗରେ ସୁର ଖଞ୍ଜିଦେଲେ ସେ କେମିତି ହେଇଯାଏ ମଧୁର ଭଜନ, ଶ୍ରୀ ସାଇ ଭଜନ।
ବୟସ ବଢ଼ିଲେ ମୋ ଗୀତକୁ ଆଉ କିଏ ବା ଶୁଣିବ କାଇଁ? ବୟସ ବଢ଼ିଲେ ମୋ ଗୀତକୁ ଆଉ କିଏ ବା ଶୁଣିବ କାଇଁ? ଖାଲି ତୁମରି ଭଜନ ଗାଇବା ପାଇଁ, ଖାଲି ତୁମରି ଭଜନ ଗାଇବା ପାଇଁ, କଣ୍ଠରେ ମୋହର ସୁର ଭରିଦେବ ହେ ସଦଗୁରୁ ସାଇ। ବୟସ ବଢ଼ିଲେ ମୋ ଗୀତକୁ ଆଉ କିଏ ବା ଶୁଣିବ କାଇଁ? ଆଜି ମୋ ଆଗରେ ଭାବରେ ବିଭୋର ଭଜନ ପ୍ରେମୀଙ୍କ ଭିଡ଼, କାଲି ସକାଳକୁ ଏଇ ମୋ ଆଖିରେ ଥିବ କି ନଥିବ ଦୃଶ୍ୟ। ହଁ, ଆଜି ମୋ ଆଗରେ ଭାବରେ ବିଭୋର ଭଜନ ପ୍ରେମୀଙ୍କ ଭିଡ଼, କାଲି ସକାଳକୁ ଏଇ ମୋ ଆଖିରେ ଥିବ କି ନଥିବ ଦୃଶ୍ୟ।
ଦର୍ଶକ ଭିଡ଼ରେ ତୁମେ ବସିଥିବ ହେ ସଦଗୁରୁ ସାଇ। ବୟସ ବଢ଼ିଲେ ମୋ ଗୀତକୁ ଆଉ କିଏ ବା ଶୁଣିବ କାଇଁ? ହାତ ଥରୁଥିବ, କଣ୍ଠ ଥରୁଥିବ, ଦର୍ଶକ ମୋଡ଼ିବେ ମୁହଁ। ତୁମେ ସେତେବେଳେ କାନରେ କହିବ, ମୋ ପ୍ରିୟ ଗୀତଟି ଗା। ହାତ ଥରୁଥିବ, କଣ୍ଠ ଥରୁଥିବ, ଦର୍ଶକେ ମୋଡ଼ିବେ ମୁହଁ। ତୁମେ ସେତେବେଳେ କାନରେ କହିବ, ମୋ ପ୍ରିୟ ଗୀତଟି ଗା। ଖାଲି ଏତିକି ପ୍ରାର୍ଥନା କରୁଛି ସାଇ, ଖାଲି ଏତିକି ପ୍ରାର୍ଥନା କରୁଛି ସାଇ, ପାଖେ ପାଖେ ଥିବ ଲୁଚି ଯିବା ଯାଇ ଜୀବନର ଖରା ଛାଇ। ବୟସ ବଢ଼ିଲେ ମୋ ଗୀତକୁ ଆଉ କିଏ ବା ଶୁଣିବ କାଇଁ? ବୟସ ବଢ଼ିଲେ ମୋ ଗୀତକୁ ଆଉ କିଏ ବା ଶୁଣିବ କାଇଁ? ଖାଲି ତୁମରି ଭଜନ ଗାଇବା ପାଇଁ, ଖାଲି ତୁମରି ଭଜନ ଗାଇବା ପାଇଁ, କଣ୍ଠରେ ମୋହର ସୁର ଭରିଦେବ ହେ ସଦଗୁରୁ ସାଇ। କଣ୍ଠରେ ମୋହର ସୁର ଭରିଦେବ ହେ ସଦଗୁରୁ ସାଇ। ଦର୍ଶକ ଭିଡ଼ରେ ତମେ ବସିଥିବ ହେ ସଦଗୁରୁ ସାଇ, ହେ ସଦଗୁରୁ ସାଇ, ହେ ସଦଗୁରୁ ସାଇ।
ଜୀବନର ଦୁଃଖର ତାଉଆରେ ଭାଜି ହେଉଥିବା ମଣିଷ ସେ ଯେଉଁ ଆର୍ତ ଚିତ୍କାର କରେ ଭିତରେ ଭିତରେ ମୌନରେ, ସେ ପହଞ୍ଚିଯାଏ ତାଙ୍କ ପାଖରେ। ଆମ ମନ ଭିତରର କଥା ସେ ହିଁ ସବୁ ପଢ଼ିପାରନ୍ତି। ଆମେ ନ କହିପାରୁଥିବା କଥାକୁ ସେ ବୁଝିପାରନ୍ତି, ଆଦରି ନିଅନ୍ତି, ସବୁ ପ୍ରଶ୍ନର ସମାଧାନ କରିଦିଅନ୍ତି, କୋଳେଇ ନିଅନ୍ତି। ଏମିତିକି ପଥରର ମୂର୍ତ୍ତି ଭିତରେ ତାଙ୍କର କଥା ପରିସ୍ଫୁଟ ହୁଏ। ତାଙ୍କ ସାମ୍ନାରେ ଠିଆ ହେଇଗଲେ କଥା କହିଲା ପରି ଲାଗେ। ପ୍ରତ୍ୟେକଟି ଚାହାଣୀ ଭିତରୁ ଯେମିତି କଥାର ଝରଣା ବୋହି ଆସି ଆମକୁ ଆର୍ଦ୍ର କରିଦିଏ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।